ସଜେଇ ହୋଇଛି ଲବଣଗିରି ପାହାଡ଼, ଖୋଳି ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଜଟଣୀ ଲବଣଗିରି ପାହାଡ଼ରେ 6 ଦିନ ଧରି ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। ସରିଛି ଦାରୁମୂର୍ତ୍ତି କାମ। ପ୍ରତିଷ୍ଠା ହେବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପୁରୀ ଗଜପତି ମହାରାଜ, ପୁରୀ ଶଙ୍କରାଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ବିଶେଷମାନେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
7ରେ ଯଜ୍ଞ, 8ରେ ଯଜ୍ଞ, 9ରେ ଯଜ୍ଞ, 10ରେ ଯଜ୍ଞ, 11ରେ ହେଉଛି ପୂର୍ଣ୍ଣାହୁତି। କିନ୍ତୁ ଏତକ ଦିନ ବାହାରୁ ସବୁ ପଣ୍ଡିତ ଆସୁଛନ୍ତି, ହରିଦ୍ୱାର, ବଦ୍ରିନାଥ, ଆମର ତିରୁପତି, ବମ୍ବେରୁ ଗାୟକ ଆସୁଛନ୍ତି, ଯେତେ କଳାକାର ଆସୁଛନ୍ତି, ସବୁ ତିରୁପତି ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମେ ପୁରୀ ରଜା ଆସୁଛନ୍ତି, ଚିଫ୍ ମିନିଷ୍ଟର ଆସୁଛନ୍ତି, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ, ଭକ୍ତ ଦାସଙ୍କୁ। ଆମର ଏଠି ଦଳ ନାହିଁ। ଏଠି ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଉଦ୍ଘାଟନ ହେବ। ଶିବ ମନ୍ଦିର ପ୍ରଭୁ ବାହାରିଛନ୍ତି ପାହାଡ଼ ଉପରୁ, ଉଦ୍ଘାଟନ ହେବ। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ମହାବୀର ମନ୍ଦିର ଉଦ୍ଘାଟନ ହେବ 11 ତାରିଖରେ। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ, ଓଡ଼ିଶାବାସୀ ଆସନ୍ତୁ, ଭାରତବାସୀ ଆସନ୍ତୁ, ପୃଥିବୀରେ ବହୁତ ଫରେନର ଆସିବେ ବୋଲି କହିଛନ୍ତି, ଆସି ପହଞ୍ଚିବେ 11 ତାରିଖ ଦିନ।
ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଏବଂ କଂଗ୍ରେସ ନେତା ସୁରେଶ ରାଉତରାୟ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏଇ ଯେଉଁ ଯଜ୍ଞ ପର୍ବରେ ଆପଣମାନେ ସାମିଲ ହୁଅନ୍ତୁ, ଦେଖିବେ ଆଗାମୀ ବର୍ଷ ଏଇଟା ଗୋଟେ ନିଶ୍ଚିତ ଭାବେ ଆମେ ଯାହା ଆଲୋଚନା କରିଥିଲୁ, ଏଠି ଜଗନ୍ନାଥଙ୍କର ଯାହା ନୀତିନୀତି ଅଛି ସେଇ ଅନୁସାରେ ଏଠି ଆମେ ସମାପନ କରିବୁ। ଏଠି ପୁରୀ ମନ୍ଦିରର ମହାରାଜା ଆରମ୍ଭ କରି ସେଠି ତାଙ୍କର ବ୍ରାହ୍ମଣ ନେଇକି ତିରୁପତି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଏଠି ସବୁ ଭଦ୍ର ବ୍ୟକ୍ତିମାନେ ଆସି ପହଞ୍ଚିବେ। ତେଣୁ ଏଠି ବିଭିନ୍ନ ପ୍ରକାର, ଏଠି ବିଭିନ୍ନ ଦଳର, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର କଂଗ୍ରେସର ନେତୃତ୍ୱ, ସବୁ ଦଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଠି ଶଙ୍କରାଚାର୍ଯ୍ୟ, ପୁରୀ ମହାରାଜ ସମସ୍ତଙ୍କୁ ଏଠି ଆମେ ଆବେଦନ କରୁଛୁ।
ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ। ଏବଂ ଦାରୁରେ ଆମର ମୂର୍ତ୍ତି ତିଆରି ହେଇଛି।
ସମସ୍ତେ ଏଠି ଆମ ଆତିଥ୍ୟକୁ ସ୍ୱୀକାର କରିଛନ୍ତି। ଆଶା ରଖୁଛୁ ଆଗାମୀ ଯେଉଁ 5-6 ଦିନ ଧରି ଯେଉଁ ଏଠି କାର୍ଯ୍ୟକ୍ରମ ଜାରି ରହିବ, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏଇ କାମ ସମାପନ ହେବ ବୋଲି ମୁଁ ସମସ୍ତଙ୍କୁ ଗଣମାଧ୍ୟମ ତରଫରୁ।
ଜଟଣୀରୁ ହୃଦୟାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।